ପିଲାମାନେ କହିଲ ଦେଖିବା, କିଏ କିଏ ବୁଲି ଯାଇଛ? କୁଆଡେ କୁଆଡେ ବୁଲି ଯାଇଛ ନା ଗାଁରେ ଖାଲି ବୁଲୁଛ? ଚକା ମାଡ଼ି ବସ। ମାମୁଁ ଘର ଯାଇଛ? ବଜାରକୁ ଯାଇଛ? କୋଉଥିରେ ଯାଇଛ? ଆଉ କୋଉଥିରେ? ଆଉ ଆଚ୍ଛା, ମତେ ଗୋଟେ କଥା କହିଲ, କିଏ କିଏ ଗାଡିର ନାଁ ଜାଣିଛ? କୋଉ କୋଉ ଗାଡିର ନାଁ ଜାଣିଛ ମତେ ଟିକେ କହିଲ। ଆଚ୍ଛା ହଉ। ଆଚ୍ଛା, ଆଜି ଗୋଟେ ଗପ ଶୁଣିବା। ହଉ, ଗପର ନାଁ ହଉଛି କୁନି ଓ ମୁନାର ଯାତ୍ରା ଦେଖା। କୁନି ବୋଲି ଗୋଟିଏ ଝିଅଟିଏ ଥାଏ। ତାର ସାନ ଭାଇର ନାଁ ହଉଛି ମୁନା। ଭାଇ ଭଉଣୀ ଦୁହେଁ ସବୁବେଳେ ଏକାଠି ବସନ୍ତି, ଏକାଠି ଖାଆନ୍ତି ଏବଂ ଏକାଠି ଶୁଅନ୍ତି। ତୁମର ଭାଇ ଭଉଣୀ ଏକାଠି ଖାଅ ନା ଅଲଗା ଅଲଗା? ଏକାଠି ଖାଅନି? ହଁ। ଦିନେ ସେମାନଙ୍କ ମାମୁଁ ଆସି ପହଞ୍ଚିଲେ। କାହାର ମାମୁଁ? କୁନି ଆଉ ମୁନାର। ହଁ, ଏବଂ ସେମାନଙ୍କୁ ସାଥିରେ ନେଇ ଯାତ୍ରା ଦେଖେଇ ଆଣିବେ ବୋଲି କହିଲେ। ମାମୁଁ କଣ କହିଲେ? କୁନି ଆଉ ମୁନା ଦି ଜଣଙ୍କୁ ନେଇକି ଯାତ୍ରା ଦେଖେଇ ଆଣିବେ ବୋଲି କହିଲେ, ହେଲା। କୁନି ଆଉ ମୁନା ବହୁତ ଖୁସି ହେଇଗଲେ ଏବଂ ତରବର ହୋଇ ନିଜ ନିଜ ଜାମା ପ୍ୟାଣ୍ଟ ପିନ୍ଧି ସଜବାଜ ହୋଇ ବାହାରି ପଡିଲେ। କୁଆଡେ ଯିବେ ବୋଲି? ଯାତ୍ରା ଯିବେ ବୋଲି ମାମୁଁ ସାଙ୍ଗରେ, ହେଲା। ମାମୁଁ ସେମାନଙ୍କୁ ତାଙ୍କ ମୋଟର ସାଇକେଲରେ ନେଇଯିବାକୁ ଭାବିଥିଲେ, ହେଲା। ହେଲେ ଦେଖିଲା ବେଳକୁ ମୋଟର ସାଇକେଲର ଆଗ ଚକଟି ଫାଟି ଯାଇଛି। ଚକଟା ଫାଟିଗଲେ କଣ ହବ ପିଲାମାନେ? ପବନ ସବୁ ବାହାରିକି ପଳେଇବ, ହେଲା। ସେ ଗାଡି ଆଉ ଚାଲିବ? ଚାଲିବନି। Very good. ତେଣୁ ବାଧ୍ୟ ହୋଇ ମାମୁଁ କୁନି ଓ ମୁନାଙ୍କୁ ତାଙ୍କ ବାପାଙ୍କ ସାଇକେଲରେ ନେଇ କୁଆଡେ ଗଲେ? ବସ୍ ଷ୍ଟାଣ୍ଡକୁ ଗଲେ। କିଏ କିଏ ନେଇକି ଗଲେ ସେମାନଙ୍କୁ? ମାମୁଁ। Very good. ସେଠାରୁ ବସରେ ବସି ମାମୁଁଙ୍କ ସହିତ ଦୂର ସହରକୁ ଗଲେ। କୋଉଥିରେ ବସିକି ଗଲେ? Very good. ବସରେ ବସିକି ଗଲେ, ହେଲା। ବସରେ ଗଲା ବେଳେ ବାଟରେ କୁନି ଓ ମୁନା ରାସ୍ତାର ଦୁଇ କଡକୁ ଚାହିଁ ଚାହିଁ ଯାଉଥାନ୍ତି। କୁଆଡେ? ଏପଟେ ବି ଦେଖୁଥାନ୍ତି, ସେପଟେ ବି। କୋଉଥିରେ ଦେଖୁଥାନ୍ତି? ଝରକାରେ। ହଠାତ୍ ମୁନା ପାଟି କରି କହିଲା, ହେଇରେ ରେଳଗାଡି! ଅପା, ଦେଖ ଦେଖ ରେଳଗାଡି! କୁନି ଓ ମୁନା ରେଳଗାଡି ଦେଖି ବହୁତ ଖୁସି ହେଲେ। କିଏ? ମୁନା। ହଁ। ତାପରେ ସେମାନେ ଯାଉଥିବା ସହର ଆସିଗଲା। ସେମାନେ ମାମୁଙ୍କ ସହିତ ଯାଉଥିବା ସହର ପହଞ୍ଚିଗଲା, ହେଲା। ତେଣୁ ସେମାନେ ମାମୁଙ୍କ ସାଙ୍ଗରେ ବସରୁ ଓହ୍ଲାଇ ପଡିଲେ। ବସରୁ ଓହ୍ଲାଇକି ସେମାନେ ଯାତ୍ରା ପଡିଆକୁ କୋଉଥିରେ ଗଲେ? ରିକ୍ସାରେ। ରିକ୍ସାରେ କିଏ କିଏ ବସିଛ? ଆଚ୍ଛା କହିଲ ଦେଖିଆ, ରିକ୍ସାର ଚକ କେତୋଟି? ରିକ୍ସାର ଚକ କେତୋଟି? ସେଇଦିନ ଆମେ ପଢିଥିଲେ ପରା, କହରେ ପିଲେ ଏକ, କହରେ ପିଲେ ଦୁଇ, କହରେ ପିଲେ ତିନି। ତିନିରେ କଣ? ଅଟୋ ଚକ ତିନି, ରିକ୍ସା ଚକ ତିନି। ଏବେ ମନେ ପଡୁନି ରିକ୍ସାର କେତୋଟି ଚକ? ତିନୋଟି। ହଁ। ସେମାନେ ତାହେଲେ କୋଉଥିରେ ଗଲେ ଯାତ୍ରା ପଡିଆକୁ?
ରିକ୍ସାରେ। ଏତେ ବଡ ଯାତ୍ରା ସେମାନେ ଆଗରୁ କେବେ ଦେଖିନଥିଲେ, ହେଲା? ତେଣୁ ଦେଖି ବହୁତ ଖୁସି ହେଇଗଲେ।
ତେଣୁ ଦେଖି ବହୁତ ଖୁସି ହେଇଗଲେ।
ମାମୁଁ ସେମାନଙ୍କୁ ବହୁତ ଗୁଡିଏ ଖେଳନା କିଣିକି ଦେଲେ।
ବହୁତ ଗୁଡ଼ିଏ ଖେଳନା କିଣିଦେଲେ।
କିଏ କିଣିଦେଲେ?
ମାମୁଁ।
ମାମୁଁ। Very good. Balloon ଓ ପେଁକାଳି ମଧ୍ୟ କିଣିଦେଲେ।
କିଣିଦେଲେ।
ଯାତ୍ରା ପଡିଆରେ ବୁଲି ବୁଲି ସେମାନେ
ଯାତ୍ରା ପଡ଼ି ବୁଲି ବୁଲି ସେମାନେ
ପେଁକାଳି ବଜାଇ ବଜାଇ ମାମୁଁଙ୍କ ସହ ଯାତ୍ରା ଦେଖିଲେ।
ବଜେଇ ବଜେଇ ମାମୁଁ ସାଙ୍ଗେ ଯାତ୍ରା ଦେଖିଲେ।
ଚକ୍ରି ଦୋଳି ବସି ଖେଳିଲେ। ଚକ୍ରି ଦୋଳି କେମିତି ମତେ ଟିକେ ଦେଖେଇଲ, କହିଲ। ବସିଛ ଚକ୍ରି ଦୋଳିରେ? କେମିତି ଲାଗେ?
ଭଲ ଲାଗେ। ଭଲ ଲାଗେ।
ଡର ଲାଗେନି?
ନା।
ଶେଷରେ ଜଳଖିଆ ଦୋକାନରେ ଜିଲାପି, ଲଡୁ ଓ ରସଗୋଲା ଖାଇ ମାମୁଁଙ୍କ ସାଙ୍ଗରେ ବସରେ ବସି ଗାଁକୁ ଫେରିଲେ। ସେମାନେ ପ୍ରଥମେ କେଉଁ ଯାନରେ ଗଲେ? ସାଇକେଲରେ। ସାଇକେଲ ଆମର କେମିତି ଚାଲେ? ସର ସର। ସାଇକେଲର ଆମର କେତୋଟି ଚକ ଅଛି? ଦୁଇଟା। Very good. ଆଚ୍ଛା କହିଲ, ଜଳଖିଆ ଦୋକାନରେ ସେମାନେ କଣ ଖାଇଲେ?
ଜିଲାପି, ଲଡୁ।
ଖାଇବା ତାହେଲେ ଆଗୁଆ ମନେ ପଡୁଛି ନା? ଆଚ୍ଛା ହଉ, ବସରେ ଗଲାବେଳେ ସେମାନେ କଣ ଦେଖିଲେ?
ରେଳଗାଡ଼ି। ରେଳଗାଡ଼ି।
ରେଳଗାଡି ଦେଖି ସେମାନେ କଣ ହେଲେ?
ଖୁସି ହେଲେ।
ଖୁସି ହେଲେ। ଭେରି ଗୁଡ। ବହୁତ ଖୁସି ହେଲେ ସେମାନେ, ହେଲା? ସେମାନେ ଯେହେତୁ ପ୍ରଥମ ଥର ପାଇଁ ବୁଲିବାକୁ ଯାଇଥିଲେ ସେମାନେ। ଏଇ ଗପରେ ଆମେ କୋଉ କୋଉ ଯାନ ବିଷୟରେ ଜାଣିଲେ? ମୋଟର ସାଇକେଲ, ସାଇକେଲ, ବସ୍, ରେଳଗାଡି, ଆଉ କଣ? ରିକ୍ସା।
ରିକ୍ସା।
ତାହେଲେ ଗପଟା କେମିତି ଲାଗିଲା?